ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ। ବାଲେଶ୍ୱରର ବିଜେଡି ସଂସଦୀୟ ପ୍ରାର୍ଥୀ ଲେଖାଶ୍ରୀଙ୍କ ଟାର୍ଗେଟରେ ଭାରତୀୟ ଜନତା ପାର୍ଟି। ଗତକାଲି ବାଲେଶ୍ୱରର ଏକ ନିର୍ବାଚନୀ ସଭାରେ ଲେଖାଶ୍ରୀ ସିଧାସଳଖ ବିଜେପିକୁ ହମଲା କରିଛନ୍ତି। ସେତେବେଳର ଏକ ଭିଡିଓ ଆପଣଙ୍କୁ ଦେଖାଇବାକୁ ଚାହିଁବି।
ମାନ୍ୟବର ମୁଖ୍ୟମନ୍ତ୍ରୀ 33% ରିଜର୍ଭେସନର କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ଭାରତୀୟ ଜନତା ପାର୍ଟି ବାଲା ଭାରି ଛାତି ଟେକିକି ଠୋକିକି କହୁଥିଲେ ଯେ ମୋଦି ଆଣିଲେ 33%। ହଁ, ସତ କଥା, ମୋଦି ଆଣିଲେ 33%, କିନ୍ତୁ ତମେ କଣ କଲ? ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ଯୋଉ ଶାଖା ରହିଛି, ମାତ୍ର 7% ମହିଳାଙ୍କୁ ଟିକେଟ ମିଳିଛି ଏ ନିର୍ବାଚନରେ, ମାତ୍ର 7%। ସେମାନେ 7% ଦେଲା ବେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 33% ମା ମାନଙ୍କୁ ସମ୍ମାନିତ କରିଛନ୍ତି।
ଆପଣ ଦେଖୁଥିଲେ ଯେ ଜଳେଶ୍ୱରରେ ଏକ ନିର୍ବାଚନୀ ସଭାକୁ ଯେତେବେଳେ ସମ୍ବୋଧନ କରୁଥିଲେ ବିଜେଡ଼ିର ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତ ସିଂହାର, ସେତେବେଳେ ସେ କହୁଛନ୍ତି ଯେ ମୋଦି କେବଳ ଘୋଷଣା କରିଥିଲେ, ହେଲେ ନବୀନ ପଟ୍ଟନାୟକ ଯାହା କହିଥିଲେ ତାହା କରି ଦେଖାଉଛନ୍ତି ଏବଂ ମହିଳାମାନଙ୍କୁ 33% ରିଜର୍ଭେସନ ଦେଉଛନ୍ତି। ଏବଂ ସେଇ ସମାନ୍ତରାଳ ଭାବରେ ରାଜ୍ୟ ବିଜେପିର ନେତାମାନଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ବିଜେପି ଏପର୍ଯ୍ୟନ୍ତ ଯେଉଁ ଏତିକି ପ୍ରାର୍ଥୀପତ୍ର ତାଲିକା ଘୋଷଣା କରିଛି, ମାତ୍ର 7% ମହିଳାଙ୍କୁ ଟିକେଟ ଦେଇଛି, କିନ୍ତୁ ସେଇ ତୁଳନାରେ ବିଜେଡି 33% ମହିଳାଙ୍କୁ ଟିକେଟ ଦେଇଛି। ଆପଣଙ୍କୁ ଜଣାଇ ଦେବାକୁ ଚାହେଁ ଯେ ବିଜେଡି ଏପର୍ଯ୍ୟନ୍ତ ଯେତିକି ବିଧାନସଭା ପ୍ରାର୍ଥୀ ଘୋଷଣା କରିଛି, ସେଥିରେ 34 ଜଣ ମହିଳା ପ୍ରାର୍ଥିନୀ ଅଛନ୍ତି ଏବଂ ଲୋକସଭାରେ ମଧ୍ୟ 33% ଟିକେଟ ବିଜେଡି ଲଗାତାର ଭାବରେ ଦେଇ ଆସୁଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 33% ମହିଳାଙ୍କୁ ସଂରକ୍ଷଣ ଦେବା କଥା 2019ରେ ମଧ୍ୟ ଦେଇଥିଲେ ଏବଂ ନିଜେ ବିଜେଡି ମଧ୍ୟ ସଂସଦରେ ଏନେଇ ବାରମ୍ବାର ଉଠେଇଛି। ଏବେ କେନ୍ଦ୍ରରେ ସରକାର ଯେଉଁ ମୋଦି ସରକାର ଅଛନ୍ତି, ସେ ମଧ୍ୟ 33% ସଂରକ୍ଷଣକୁ ଆଇନରେ ପରିଣତ କରିଛନ୍ତି, କିନ୍ତୁ ଚଳିତ ଲୋକସଭାରେ ବିଜେପି 33% ମହିଳାମାନଙ୍କୁ କେଉଁଠି ପ୍ରାର୍ଥୀ କରିନି। ତେଣୁକରି ଯେତେବେଳେ ଲେଖାଶ୍ରୀ ଏବେ ବିଜେପି ଛାଡ଼ି ବିଜେଡିରେ ଯୋଗଦାନ କରିଛନ୍ତି ଏବଂ ବାଲେଶ୍ୱର ନିର୍ବାଚନ ଲଢ଼ୁଛନ୍ତି, ତାଙ୍କର ପ୍ରଥମ ଟାର୍ଗେଟରେ ରହିଛି ତାଙ୍କର ପୂର୍ବ ଦଳ ଭାରତୀୟ ଜନତା ପାର୍ଟି। ଆଉ ଥରେ ଦେଖିନିଅନ୍ତୁ କ'ଣ କହୁଛନ୍ତି ଲେଖାଶ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ 33% ରିଜର୍ଭେସନର କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ଭାରତୀୟ ଜନତା ପାର୍ଟି ବାଲା ଭାରି ଛାତି ଟେକିକି ଠୋକିକି କହୁଥିଲେ ଯେ ମୋଦି ଆଣିଲେ 33%। ହଁ, ସତ କଥା, ମୋଦି ଆଣିଲେ 33%, କିନ୍ତୁ ତମେ କଣ କଲ? ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ଯୋଉ ଶାଖା ରହିଛି, ମାତ୍ର 7% ମହିଳାଙ୍କୁ ଟିକେଟ ମିଳିଛି ଏ ନିର୍ବାଚନରେ, ମାତ୍ର 7%। ସେମାନେ 7% ଦେଲା ବେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 33% ମା ମାନଙ୍କୁ ସମ୍ମାନିତ କରିଛନ୍ତି।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020,